Hello everyone, welcome back to our channel. My name is Lopamudra and you are watching Odia English Connection. ଆମର ଏଇ ଚ୍ୟାନେଲରେ ପ୍ରତ୍ୟେକ ଦିନ ଅତି କମ୍ରେ ଗୋଟେ ଲେଖାଏଁ ଭିଡ଼ିଓ ଅପଲୋଡ଼ ହେଉଛି, ସେ ଲଙ୍ଗ କଣ୍ଟେଣ୍ଟ ହେଉ କିମ୍ବା ସର୍ଟସ୍ ହେଉ। ଗୋଟେ ନୁହେଁ, ଦୁଇଟି ନୁହେଁ, ଥାଉଜେଣ୍ଡ ଅଫ୍ ସେଣ୍ଟେନ୍ସେସ୍ ଆମର ଏହି ଚ୍ୟାନେଲରେ ଷ୍ଟକ୍ ରହିଛି। ଆପଣ ଯେତେବେଳେ ଚାହିଁବେ, ଯେଉଁ ସମୟରେ ଚାହିଁବେ, ଆପଣମାନେ ତାକୁ ଆସି ପ୍ରାକ୍ଟିସ୍ କରିପାରିବେ। ସୋ ଆଜି ମୁଁ ଆପଣମାନଙ୍କ ପାଇଁ ସେମିତି ଘରେ ଆମେ ବ୍ୟବହାର କରୁଥିବା, ଯାହା ଆମେ ୟୁଜୁଆଲି ଆମେ କଥା ହୁଅନ୍ତି, ଯେଉଁ ଯେଉଁ କଥା ଆମ ଘରେ ହୋଇଥାଏ, ତାରି ଉପରେ 50ଟି ସେଣ୍ଟେନ୍ସେସ୍ ନେଇ ଆସିଛି। ଭିଡ଼ିଓକୁ ସ୍କିପ୍ ନ କରି ଷ୍ଟାର୍ଟିଂରୁ ଏଣ୍ଡ ଯାଏ ଆପଣମାନେ ଦେଖିବେ ବୋଲି ମୋର ଆଶା। ତ ଆସନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ପ୍ରାକ୍ଟିସ୍। ମୁଁ ଘର ସଫା କରୁଛି। I am cleaning the house. ଫ୍ୟାନରେ ଧୂଳି ଜମିଗଲାଣି। Dust has accumulated on the fan. କାନ୍ଥରେ ବୁଢ଼ିଆଣୀ ବସା ହେଲେଣି। There are cobwebs on the wall. Fan ସଫା କରିଦିଅ। Clean the fan. ମୁଁ ବୁଢ଼ିଆଣୀ ବସାକୁ ସଫା କରୁଛି। I am cleaning the cobwebs. ମୁଁ ଆଖୁରସ ପିଇବାକୁ ଯାଉଛି। I am going to drink sugarcane juice. ଆଜି ବହୁତ ଗରମ ହେଉଛି। It is very hot today. ଆଜି ବହୁତ କାମ ଥିଲା। There was a lot of work today. ଘର ବହୁତ ଦିନ ହେବ ଅସନା ହୋଇ ପଡ଼ିଥିଲା। The house had been messy for a long time. ଆଜି ଘରକୁ ସଫା କରିଦେଇଛି। I have cleaned the house today. ପୂଜା ପାଇଁ ଫୁଲ ସରିଯାଇଛି। The flowers for the puja are finished. ବଜାରରୁ ଫୁଲ ଆଣିବି। I will bring flowers from the market. ସନ୍ଧ୍ୟା ପୂଜା ସମୟ ହେଲାଣି। It is time for the evening puja. ଟିକେ ସମୟ ଧ୍ୟାନରେ ବସିବି। I will meditate for some time. ସିଦ୍ଧିର football କିଏ ନେଇଗଲା? Someone took Siddhi's football. ଆଜି ଖାଇବାଟା ବହୁତ ସୁନ୍ଦର ହେଇଥିଲା। The food was very delicious today. ଏବେ ଟିକେ ବିଶ୍ରାମ ନେବାକୁ ପଡ଼ିବ। I need to take some rest now. ତାକୁ ଏବେ ଯାଏଁ ନିଦ ଲାଗୁନାହିଁ। She has not felt sleepy yet. ସକାଳୁ ଏବେ ଯାଏଁ ସେ ଖେଳୁଛି। She has been playing since morning. Homework ସମୟ ହେଲାଣି। It is time for homework. ଏଇଟା ଜୁଲାଇ ମାସ ଚାଲିଛି। This is the month of July. କାଲି ଆମେ ସିନେମା ଦେଖିବାକୁ ଯିବା। Tomorrow we will go to watch a movie. ମୋର କିଛି ସପିଂ କରିବାର ଅଛି। I have some shopping to do. ପୂଜା ଛୁଟିରେ ଗାଁକୁ ବୁଲିବାକୁ ଯିବା। We will go to the village during the puja holidays. ଅନ୍ଧାରରେ ମୋବାଇଲକୁ ଚଳାଅ ନାହିଁ। Don't use the mobile in the dark. କବାଟକୁ ଧୀରେ ବନ୍ଦ କର। Close the door gently. ବାଥରୁମରେ ପାଣି ଆସୁନି। Water is not coming to the bathroom. ଆଜି ପାଣି ଟାଙ୍କି ସଫା ହେଇଛି। Today the water tank is getting cleaned. 2 ଘଣ୍ଟା ପରେ ପାଣି ଆସିବ। Water will come after 2 hours. ସେ ମୋ କଥା କିଛି ଶୁଣୁନି। She did not listen to me. ସେ ବହୁତ ଦୁଷ୍ଟ ହେଉଛି। She is becoming naughty. ସେ ବାହାରେ ପାଟି ଖୋଲୁନି। She is not speaking outside. ତାକୁ କିଛି ଖାଇବାକୁ ଦିଅ। Give him something to eat. ମୁଁ ମୋ ପାଠ କରେ। I do my lessons.
ମୁଁ ମୋ କାମ କରୁଅଛି। I am doing my work. ସେମାନେ ଏବେ ଦୌଡ଼ୁଛନ୍ତି। They are running now. ମୁଁ ପ୍ରତିଦିନ ବିଦ୍ୟାଳୟକୁ ଯାଏ। I go to school every day. ଲୋକମାନେ ପ୍ରତିଦିନ ସକାଳେ ମୁହଁ ସଫା କରନ୍ତି। People clean their faces every morning. ପ୍ରତିଦିନ ଆମେ ଖାଦ୍ୟ ରାନ୍ଧୁ। We cook food every day. ଚିନି ପାଣିରେ ମିଳେଇଯାଏ। Sugar dissolves in water. ସୂର୍ଯ୍ୟଙ୍କ ଚାରିପାଖରେ ପୃଥିବୀ ବୁଲୁଛି। The earth moves round the sun. ମରୁଭୂମିରେ କେବେହେଲେ ବର୍ଷା ହୁଏ ନାହିଁ। It never rains in the desert. ଆମେମାନେ ବରାବର କ୍ରିକେଟ ଖେଳୁ। We often play cricket. ସେ ବେଳେବେଳେ ସିନେମା ଦେଖିବାକୁ ଯାଏ। She sometimes goes to the cinema. ସେମାନେ ସେମାନଙ୍କ କାମ କରିଅଛନ୍ତି। They have done their work. ସେମାନେ ଇଂରାଜୀରେ କଥାବାର୍ତ୍ତା କରୁଛନ୍ତି। They are speaking in English. ସେ ବର୍ତ୍ତମାନ ଗୋଟିଏ ଚିଠି ଲେଖୁଅଛି। She is writing a letter now. ମୁଁ ଭୋଜନ କରୁଅଛି। I am having my meal. ତ ଫ୍ରେଣ୍ଡସ୍, ଇଏ ଥିଲା ଆମର ଆଜିର 50 ସେଣ୍ଟେନ୍ସେସ୍। I Hope A sentence ଗୁଡ଼ିକ ଆପଣମାନଙ୍କ ପାଇଁ ୟୁଜଫୁଲ୍ ହେବ, ଯାହାକି ଆମେ ପ୍ରତ୍ୟେକ ଦିନ କେବେ ନା କେବେ କେଉଁଠି ନା କେଉଁଠି ଆମର କଥାବାର୍ତ୍ତାରେ ବ୍ୟବହାର କରିଥାନ୍ତି। ପୁଣି ଥରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି ବହୁତ ସୁନ୍ଦର ସୁନ୍ଦର ସେଣ୍ଟେନ୍ସେସ୍ ଆମର ଏହି ଲଙ୍ଗ କଣ୍ଟେଣ୍ଟ ଜରିଆରେ। ଆଣ୍ଡ ଆପଣମାନେ ଆମର ସର୍ଟସ୍ ଥ୍ରୁରେ ରିଅଲ୍ ଲାଇଫ୍ କନଭରସେସନ୍ ଉପରେ ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇପାରିବେ ଆମର ଏହି ଚ୍ୟାନେଲରେ। ପୁଣି ତ ଦେଖାହେବ ଆଗାମୀ ନୂଆ ଭିଡ଼ିଓରେ, କିନ୍ତୁ ସେ ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରୁଥାନ୍ତୁ ଆମର ଏହି ଚ୍ୟାନେଲରେ ଯାହା ଯାହା ସେଣ୍ଟେନ୍ସେସ୍ ଆପଣମାନଙ୍କ ପାଇଁ ଷ୍ଟକ୍ ରହିଛି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ଆଣ୍ଡ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଆମର ଆଗାମୀ ସବୁଯାକ ଭିଡ଼ିଓର ନୋଟିଫିକେସନ୍ ଫାଷ୍ଟ ପାଇବା ପାଇଁ। Till then, take care, stay happy, stay connected, keep practicing, and thank you so much for watching this video. Thought of the day: ନିରନ୍ତର ସାଧନା ଏବଂ ଇଚ୍ଛା ଶକ୍ତି ଆପଣଙ୍କୁ କେବେ ବି ହାରିବାକୁ ଦେବନି।